ବିବାହିତ ମହିଳା ବାପ ଘରେ ଆତ୍ମହତ୍ୟା ଉଦ୍ୟମ। ବାପା ଓ ମାଙ୍କ ଆଗରେ କିରୋସିନ ଢାଳି ନିଆଁ ଲଗାଇଦେଲେ। ଚାହୁଁ ଚାହୁଁ ଜଳିଗଲା ଝିଅ। ଗୁରୁତର ଆହତ ଅବସ୍ଥାରେ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମିତି ଘଟଣା ଘଟିଛି ବାସୁଦେବପୁର ବ୍ଲକର ପଢୁଆ ପଞ୍ଚାୟତ ଗଜେନ୍ଦ୍ର ସାହୁଙ୍କ ଝିଅ ପ୍ରତିମା ସାହୁ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ତୁଡ଼ିଗଡ଼ିଆର ହରିହର ସାହୁଙ୍କୁ ବିବାହ କରିଥିଲେ। ବିବାହ ପରେ ଏକ ଝିଅ ଜନ୍ମ ମଧ୍ୟ ହୋଇଥିଲା। ପତି ଓ ପତ୍ନୀଙ୍କ ମଧ୍ୟରେ ମନାନ୍ତର ହେବାରୁ ଏକାଧିକ ଥର ଥାନାକୁ ମାମଲା ପରେ ପ୍ରତିମା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପ୍ରତିମା ବାପ ଘରେ ରହିବା ମଧ୍ୟରେ ପଢୁଆର କଲମଲୋଚନ ବାରିକଙ୍କ ପୁଅ ବବୁଲୁ ବାରିକଙ୍କୁ ପ୍ରେମ ବିବାହ କରି ତାଙ୍କ ଘରେ ପ୍ରାୟ ଏକ ବର୍ଷ ହେବ ରହି ଆସୁଥିଲେ। ବବୁଲୁ ବିବାହ ବାବଦକୁ ଯୌତୁକ ଦାବି କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଆଜି ବବୁଲୁ ପ୍ରେମିକାକୁ କିରୋସିନ ଓ ଦିଆସିଲି ଦେଇ ବାପ ଘରକୁ ପଠାଇଥିଲେ। ବାପା ଟଙ୍କା ନଦେଲେ କିରୋସିନ ଢାଳି ହୋଇ ନିଆଁ ଲଗାଇ ମରିବୁ ବୋଲି କହିଥିଲେ। ପ୍ରେମିକ ସ୍ୱାମୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିମା ବାପ ଘରକୁ ଆସି ବାପା ଓ ମାଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ନ ମିଳିବାରୁ କିରୋସିନ ଢାଳି ହୋଇ ନିଆଁ ଲଗାଇ ଦେଇଥିଲେ। ବାପା ଓ ମାଙ୍କ ଆଗରେ ଝିଅ ଜଳିଗଲା। ନିଆଁକୁ ଆୟତ୍ତ କରି ଗୁରୁତର ଆହତ ଅବସ୍ଥାରେ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଡାକ୍ତରଖାନାକୁ ଫେରସ୍ତ କରାଯାଇଛି। ବାସୁଦେବପୁର ଡାକ୍ତରଖାନାରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ପରିସ୍ଥିତି କେଉଁ ମୋଡ଼ ନେଉଛି।
ଯେଉଁ ପୁଅ ତାକୁ ନେଇଯାଇଥିଲା, କମଳଲୋଚନ ବାରିକ ତା ବାପା ନାଁ, ପୁଅ ନାଁ ହେଉଛି ବବୁଲ ବାରିକ, ଘର ପଡୁଆ। ସେ ତାକୁ କିରୋସିନ ତେଲ ଢାଳିକି ଦିଆସିଲି କାଟି ହାତରେ ଦେଇକି ମୋ ଘର ଦ୍ୱାର ମଧ୍ୟରେ ଆସି ପହଞ୍ଚିଲା। ଝିଅ ମୋତେ ଡାକିଲା। ଡାକିଲା ପରେ ମୁଁ କ'ଣ ପାଇଁ ଡାକୁଛୁ? ସେତିକିରେ କହିଲା, ଏଇ ଦେଖ କହିକି ନିଆଁଟାକୁ ଲଗେଇଦେଲା ଦେହରେ।
Bureau report, Asmita live.